ମୋର ସବସ୍କ୍ରାଇବର ମାନେ, ଆପଣ ଦମନ ଫିଲ୍ମଟା ନିଶ୍ଚୟ ଦେଖିଥିବେ, କାରଣ ଦମନ ଫିଲ୍ମଟା ଦେଖା ହେଇଥିଲା କିନ୍ତୁ ଗୋଟେ ଡକ୍ଟର ଗୋଟେ ରୋଗକୁ ଗୋଟେ ଏରିଆରୁ ପ୍ରତିରୋଧ କରିଦେଉଛି, ଆଉ ସେ ରୋଗର ନାଁ ହେଲା ମ୍ୟାଲେରିଆ।
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ସେଟା କେଉଁଠି ହେଇଥିଲା ସେ ରୋଗଟା? ସେ ରୋଗ ହେଇଥିଲା ମାଲକାନଗିରି, କାରଣ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଯାଏ। ସେଠି 150 160 ଗାଁକୁ କନେକ୍ଟିଭିଟି ନଥିଲା। ଆଉ ଏବେ କନେକ୍ଟିଭିଟି ହେଇସାରିଛି, କିନ୍ତୁ ସେ ଯେତେବେଳେ ନଥିଲା, ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଆଣିଥିଲା ଦମନ, ଯାହାଫଳରେ ସେ ରୋଗଟା ସେ ନିପାତ ହେଇପାରିଥିଲା। ଆଉ ଏବେ ସେ ମାଲକାନଗିରି ଉଡ଼ିବାକୁ ଯାଉଛି। ୟେସ୍, ଉଡ଼ିବାକୁ ଯାଉଛି। ଭାଇ, କେମିତି ଉଡ଼ିବ? ପର ଲାଗିଲା ନା କ'ଣ? ନା, ପର ଲାଗିନି। ତ ଆପଣ ଜାଣିଥିବେ, 2018 ମସିହାରେ ମାଲକାନଗିରି ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ତାକୁ କନେକ୍ଟିଭିଟି କରିବା ପାଇଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରାଯାଇଥିଲା, ଯାହାକି ସବୁ କନେକ୍ଟିଭିଟି କରିଥିଲା ଗୁରୁପ୍ରିୟା ସେତୁ।
ଦୀର୍ଘ ଅପେକ୍ଷାର ଅନ୍ତ। ଆସନ୍ତାକାଲି ଉଦ୍ଘାଟନ ହେବ ମାଲକାନଗିରି ଜିଲ୍ଲାର ଗୁରୁପ୍ରିୟା ସେତୁ।
ଯାହା କମ୍ପ୍ଲିଟ୍ ହେଇଥିଲା 2018ରେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ ସେଇ ଟାଇମ୍ରେ। ବାଇ ଦ 2019ରେ ନିର୍ବାଚନ ଥିଲା ନା? ତ ଏବେ ସେ ମାଲକାନଗିରି ଅନ୍ୟ ରାଜ୍ୟ ସହ ଯୋଡ଼ି ହେବାକୁ ଯାଉଛି, ଉଡ଼ିବାକୁ ଯାଉଛି। କେମିତି ଉଡ଼ିବ, କ'ଣ ଉଡ଼ିବ, ଆଜି ଗୋଟେ କଥା ହେବା। Let's start video. Every video ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ଗୋଟେ ମୋଟିଭେସନ୍ ମିଳିବ। ସବସ୍କ୍ରାଇବ୍ କରିଦେବ। Let's start the video. ତ ଫାର୍ଷ୍ଟ କଥା, ଏୟାରପୋର୍ଟ କ'ଣ ହେବ? ଏୟାରପୋର୍ଟର ବଜେଟ୍ କେତେ ଅଛି? ବଜେଟ୍ ହେଉଛି 30 କରୋଡ଼ ରୁପିଜ୍, ଯାହାକି ଗୋଟେ ହ୍ୟୁଜ୍। ଆଉ 30 କରୋଡ଼ ବଜେଟ୍ରେ ହେବାକୁ ଯାଉଛି। ଡୋମେଷ୍ଟିକ୍ ଫ୍ଲାଇଟ୍ ଯିବ। ଆହୁରି ବହୁତ ସାରା ଏୟାରପୋର୍ଟ ପ୍ଲାନିଂ ଅଛି। ଏବେ ଟୋଟାଲ୍ କହିବାକୁ ଗଲେ ଛଅଟା ଏୟାରପୋର୍ଟ କାର୍ଯ୍ୟକ୍ରମ କରୁଛି, ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଉ ଫ୍ୟୁଚରରେ ତିନିଟା ଏୟାରପୋର୍ଟ ଆସିବାକୁ ଯାଉଛି। ଗୋଟେ ହେଲା ଆମର ପୁରୀରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆଉ ଗୋଟେ ଆସିଯାଉଛି ଆମର ମାଲକାନଗିରିରେ, ଯାହାକି ଆରମ୍ଭ ହେବ 2024ରେ, ଆଉ ଜାନୁଆରୀ ମାସରେ ଆରମ୍ଭ ହେଇଯିବ। ନବୀନ ପଟ୍ଟନାୟକ ଆକୁ ଇନାଗୁରେଟ୍ କରିବେ, ଯାହାକି ପୁରା କନଫର୍ମ ହେଇଛି କି ଡୋମେଷ୍ଟିକ୍ ଫ୍ଲାଇଟ୍ ସେଇଠି ଉଡ଼ିବ। କେତେ ସିଟର ବାଲା? 15-20 ସିଟର ବାଲା ଫ୍ଲାଇଟ୍ ଉଡ଼ିବ ଫାଷ୍ଟ ଫାଷ୍ଟ, କାରଣ ରଙ୍ଗେଇଲୁଣ୍ଡା ଯେଉଁ ହେଇଥିଲା, ମାନେ 9 ସିଟର ବାଲା ଫ୍ଲାଇଟ୍ ଉଡ଼ିଥିଲା, କିନ୍ତୁ ଏଥିରେ ବଡ଼ ଟିକେ ଉଡ଼ିବ, ଯାହାଫଳରେ ଅଧିକ ଲୋକ ଯାତାୟାତ କରିପାରିବେ। ତ ଲାଭ କ'ଣ ହେବ ଆମର? ଗୋଟେ ଜାଗାରୁ ଅନ୍ୟ ଜାଗା ବହୁତ ଜଲ୍ଦି ପହଞ୍ଚି ପାରିବୁ, ଯାହାଫଳରେ କନେକ୍ଟିଭିଟି ଭଲ ହେବ ଆଉ ବିଭିନ୍ନ ପ୍ରକାର ଜବ୍ ବି କ୍ରିଏଟ୍ ହେବ। ଏମର୍ଜେନ୍ସି ଟାଇମ୍ରେ ଆମେ ବହୁତ ଜଲ୍ଦି ମାଲକାନଗିରିକୁ ପହଞ୍ଚି ପାରିବା। ସେମିତି ବହୁତ ସାରା ଏୟାରପୋର୍ଟ ଖୋଲିଲାଣି, ଉତ୍କଳାରେ ଖୋଲିଲା, ରଙ୍ଗେଇଲୁଣ୍ଡାରେ ଖୋଲିଲା, ଆଉ ସେହିପରି ଏୟାରପୋର୍ଟ ହେଲେ ଆଗକୁ ବଢ଼ିବ। ଆଉ ସେସବୁ ଏୟାରପୋର୍ଟକୁ ଆଉ ଟିକେ ଧୀରେ ଧୀରେ ଆମକୁ ଗ୍ରୋଥ୍ କରିବାକୁ ପଡ଼ିବ, ଯାହାଫଳରେ ଆହୁରି ଭଲ ହେବ ଆଉ ଭଲ ଭଲ ଫ୍ୟାସିଲିଟି ଚାଲିବ। କାରଣ ଯଦି ଏଇସବୁ ଜିନିଷ ହେଇପାରିଲାନି, ପୁଣି ସେ ରଙ୍ଗେଇଲୁଣ୍ଡା, ଉତ୍କଳା ପରିଆ ଆମର ମାଲକାନଗିରିଟା ପୁଣି ସେ ରେଗୁଲାର ହେବନି, ଇରେଗୁଲାର ହେଇକି ରହିବ। କାରଣ ସେଇ ସବୁ ଏୟାରପୋର୍ଟରେ ରେଗୁଲାର ଫ୍ଲାଇଟ୍ ଏଯାଏଁ ଚାଲିନି ଠିକ୍ସେ। ତ ସେଇ ହିସାବରେ ପ୍ଲାନିଂ କଲେ, ଏଇଟା ଭଲସେ ଗ୍ରୋଥ୍ କରାଯାଇ ପାରିଲେ, ଏଇଥିରେ ରେଗୁଲାର ଫ୍ଲାଇଟ୍ଟା ଯିବ, ଯାହାଫଳରେ ଲୋକମାନଙ୍କ ସୁବିଧା ହେବ। ଆଉ ଲୋକମାନେ ହେବା ବି ଦରକାର, ଡିମାଣ୍ଡ ହେଲେ ହିଁ ହେବ। କାରଣ ଡିମାଣ୍ଡ ନଥିଲା ବୋଲି ସେପଟେ ଫ୍ଲାଇଟ୍ ଚାଲିଲାନି। ତ ଡିମାଣ୍ଡ ଏଇଟା ହେଲେ ହିଁ ଫ୍ଲାଇଟ୍ ପୁଣି ରେଗୁଲାରଲି ଚାଲିବ, ଯାହାଫଳରେ ଲୋକମାନେ ବହୁତ ଜଲ୍ଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ। ଆଉ ସେଇଟା ବଡ଼ କଲେ ଟିକେ, ମାନେ ବଡ଼ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟାଇପ୍ର କରିପାରିଲେ ହିଁ ଲୋକଙ୍କୁ ସୁବିଧା ହେବ। ଧୀରେ ଧୀରେ ସବୁ ଚେଞ୍ଜ ହେବ। ପୁରୀରେ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେବାକୁ ଯାଉଛି। ପୁରୀ ଏୟାରପୋର୍ଟଟା ବହୁତ ଜଲ୍ଦି ଉଦ୍ଘାଟନ ହେବ। ପୁରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଯିବ ଆମ ଓଡ଼ିଶାରେ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ। ନିଜ ଓପିନିଅନ୍ କମେଣ୍ଟ ଦିଅନ୍ତୁ, ହେଲ୍ଦି ଡିସ୍କସନ୍ କରନ୍ତୁ କି ଏ ଏୟାରପୋର୍ଟ ହେବା ଦ୍ୱାରା କ'ଣ ଲାଭ ହେବ ଆମ ଓଡ଼ିଶାର। ତ ମୁଁ ଆପଣଙ୍କୁ ଏସବୁ ଫ୍ରେଶ୍ ଭିଡ଼ିଓ। ବାଇ ଦ we, 2024 election ଅଛି ନା?